ପୋଖରୀରେ ବୁଡ଼ି ଏକ 10 ବର୍ଷୀୟ ଶିଶୁକନ୍ୟା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଧରମପୁର ଗ୍ରାମର ଏକ ଅଭାବନୀୟ ଘଟଣା ଘଟିଛି। ସାଙ୍ଗସାଥୀଙ୍କ ସହ ଗାଧୋଉ ଥିବାବେଳେ ପାଣିରେ ରାଣୀ ଷଣ୍ଢଙ୍କ ମୃତ୍ୟୁ ଘଟିଛି। ମୃତ ରାଣୀ ସମ୍ବଲପୁର ଜିଲ୍ଲା ନାକିଟିଦେଉଳ ଥାନା ବନ୍ଧପାଲି ଗ୍ରାମର ହୋଇଥିବା ବେଳେ ଧରମପୁର ଗ୍ରାମର ନିଜ ମାମୁଁ ନିରବଗର୍ତ୍ତି ଘରେ ରହି ପାଠ ପଢୁଥିଲେ। ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଗାଁ ପୋଖରୀକୁ ଗାଧୋଇ ଯିବାବେଳେ ଭାରସାମ୍ୟ ହରାଇ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକ ରାଣୀକୁ ଉଦ୍ଧାର କରି ଚିକିତ୍ସା ପାଇଁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ଡାକ୍ତର ସେଠି ମୃତ ଘୋଷଣା କରିଥିବାବେଳେ ରିଆମାଳ ଥାନା ପୋଲିସ ଶବ ଜବତ କରିଥିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ବଜ୍ରପାତରେ ଜଳିଗଲା 12 ଜଣଙ୍କ ପାଳଗଦା। ରିଆମାଳ ବ୍ଲକ ଟିଙ୍ଗବିରି ଆମ୍ରିସାହିରେ ଆଜି ସନ୍ଧ୍ୟା ସମୟରେ ବଜ୍ରପାତ ଘଟି ପାଳଗଦାରେ ହଠାତ୍ ନିଆଁ ଲାଗିଯାଇଥିବା ବେଳେ 12 ଜଣ ଚାଷୀଙ୍କ ପାଳଗଦା ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଖବର ପାଇ ରିଆମାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ସନ୍ଧ୍ୟା ସମୟରେ ରିଆମାଳ ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରବାହ ଯୋଗୁଁ ହୋଇଥିବା ବୋଲି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣା। ଦେଖିବା ପରବର୍ତ୍ତୀ ଖବର ପରେ। ଘର ଛାତ ସମୟରେ ତଳେ ଖସି ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ କୁରୋଡ଼ପଶି ଗ୍ରାମର ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ଶ୍ରମିକ ଜଣକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ବଟାଖାଲ ଗ୍ରାମର ଆଶିକୁଲ ଶେଖ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୁରୋଡ଼ପଶି ଗ୍ରାମର ନବୀନ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ କୋଠାଘର ନିର୍ମାଣ କରୁଥିବାବେଳେ ଆଜି ଅପରାହ୍ନ ସମୟରେ ଛାତର ସେଣ୍ଟ୍ରିଂ କାମ ଚାଲୁ ରହିଥିଲା। ଉକ୍ତ ସମୟରେ କାର୍ଯ୍ୟରତ ଜଣେ ଶ୍ରମିକ ଗୋଡ଼ ଖସିଯିବାରୁ ତଳେ ପଡ଼ି ଗୁରୁତର ହୋଇଥିଲେ। ଅନ୍ୟ ଶ୍ରମିକମାନେ ତାଙ୍କୁ ଘଟଣାସ୍ଥଳରେ ଉଦ୍ଧାର କରି ତୁରନ୍ତ ଛତାବର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ଆଶିକଙ୍କୁ ମୃତ ଘୋଷଣା କରିଥିଲେ। ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେବା ପରେ ପୋଲିସ ମୃତଦେହ ଜବତ ତଦନ୍ତ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା।